3ଟା 3:30 ରାତିରେ ଆପଣ ଲାଇଟ୍ ଅଫ୍ କରିକି କଣ ପାଇଁ ଆସିଛନ୍ତି? ଗାଈର ଆଗରେ ବି ଦେଖିବେ, ମାଙ୍କଡ଼ା ପଥର ଏଡ଼େ ଏଡ଼େ ନଦା ହେଇଛି ପୁଣି।
ହୋଲି ପାଇଁ ସମସ୍ତେ ବ୍ୟସ୍ତ ଥିଲେ। ଆଉ ଏହି ସମୟରେ ଏ ବାବୁ ଜଣଙ୍କ ତାଙ୍କ ମୁଣ୍ଡ ଖର୍ଚ୍ଚ କରି ଏଭଳି ଢଙ୍ଗରେ ଗାଈକୁ ଚୋରି କରୁଥିଲେ, ଯାହାକୁ ଆପଣମାନେ କେବେ କେଉଁ ସ୍ଥାନରେ ଶୁଣିନଥିବେ। ଆଉ ଆପଣମାନେ ଏକଥା ଶୁଣି ଆପଣ ମଧ୍ୟ ତାଜୁବ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଅତି ଚତୁରତାର ସହ ଗାଁକୁ ଆସିଥିଲେ ଅଟୋ ନେଇ। ଆଉ ବିଳମ୍ବିତ ରାତିରେ ଅଟୋର ଲାଇଟ୍ ବନ୍ଦ କରି ଅଟୋର ଆଗ ପାର୍ଶ୍ୱରେ ପଥର ରଖି ପଛରେ ଗାଈକୁ କରୁଥିଲେ ଚୋରି। ଆଉ ଏଭଳି ଢଙ୍ଗରେ ଚୋରି କରୁଥିଲେ, ଯାତ୍ରାରୁ ଫେରୁଥିବା ଯୁବକମାନେ ଦେଖି ତାଜୁବ ହୋଇଗଲେ। ଟିକେ ଦେଖୁନାହାନ୍ତି କେଉଁଭଳି ଅଟୋ ଭିତରେ ପଥର ରହିଛି, ଆଉ ଏହି ଅଟୋ ଭିତରେ ଗାଈକୁ ଚୋରି କରୁଥିଲେ। ଏହି ସମୟରେ ଯାତ୍ରାରୁ ଫେରୁଥିବା ଯୁବକ ଜଣକ ଅଟୋକୁ ଦେଖି ସନ୍ଦେହ କରିଥିଲେ। ଯୁବକ ଜଣକ ହଠାତ୍ ଏଭଳି ଅନ୍ଧାରରେ ଅଟୋକୁ ଦେଖି ସନ୍ଦେହ କରି ଗାଡ଼ିର ପିଛା କରିଥିଲେ। ଆଉ କିଛି ବାଟ ଗଲା ପରେ ଅଟୋକୁ ପିଛା କରି କାବୁ କରି ନେଇଥିଲେ। ଏହାପରେ ଅଟୋ ଚାଳକକୁ ଠିକଣା ସହ ନାଁ ବି ପଚାରିଥିଲେ, କିନ୍ତୁ ଏ ଚାଳକ ଜଣକ ଠିକଣା ମିଛ କହିବା ସହ ନାଁ ବି ମିଛ କହୁଥିଲା।
ରୋଡରେ 10ରୁ 15 ମିନିଟ୍ ଗୋଟା ଜାଗାରେ ଛିଡ଼ା ହେବ, ପୁଣି ଆଉ ଟିକେ ଯିବ, ପୁଣି ଟିକେ ଗଳି କନ୍ଦିରେ ପୁରେଇକି 10-15 ମିନିଟ୍ ଛିଡ଼ା ହେବ। ଏମିତି କରିକି ଭାଇ ଜଣକ ଦେଢ଼ ଘଣ୍ଟା ଘଣ୍ଟା ଲାଗିବ ତାଙ୍କୁ ଧରିଲେ ପୁରା, ବୁଝିପାରିଲେ? ତାପରେ ସେ ଲୋକ ମିଛ ପରେ ମିଛ କହି ଚାଲିଛି, ମୋ ଘର ଏଠି, ମୋ ଘର ସେଠି, ଏମିତି କହି ଚାଲିଛି ଗଲା। ଏବେ ଓଷା ଚାଲିଛି ତାଙ୍କର, ଯେହେତୁ ତାଙ୍କର ଓଷା ଚାଲିଛି, ଓଷାରେ ତାଙ୍କର ଇଏ ହୁଏ, ଗାଈ କଟା ହୁଏ, ଗାଈ କଟା ହବ, ଖିଆ ହବ, ଆଉ କଣ ତାଙ୍କର ସେଇ ଆମେ ଧରିଛୁ ସେଇ ହିସାବରେ, ଆଉ କଣ।
ଦେଖି ଫେରୁଥିଲା ବେଳେ ରାତି 3:30ରୁ 4ଟା ଭିତରେ ଆମେ ଆସିଥିଲା ବେଳେ କି ଭାଇ ଜଣକ ମାନେ ଅଟୋ ଦେହରେ, ଡାଲା ଅଟୋ ଦେହରେ ଗାଈ 2ଟା ନେଇକି ଆସୁଥିଲେ। ମାନେ ଲାଇଟ୍ ଅଫ୍ କରିକି ଟୋଟାଲି ମାନେ ବହୁତ ରେସରେ ମାନେ ଆସୁଥିଲେ।
ହଁ ଆଜ୍ଞା, କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଶିଡ଼ ପଞ୍ଚାୟତ ଗ୍ରାମବାସୀ ଅଟୋକୁ ଜବତ କରିଥିଲେ। ଏହା ସହ ଗାଡ଼ି ଚାଳକକୁ ମଧ୍ୟ ଅଟକ ରଖିଥିବା ଦେଖିବାକୁ ମିଳିଛି। ଘଟଣା ମୁତାବକ ରାତି 3ଟାରେ ଗ୍ରାମର କିଛି ଯୁବକ ଦୋଳଯାତ୍ରା ଦେଖି ଘରକୁ ଫେରୁଥିବା ସମୟରେ ଏକ ନାଲି ରଙ୍ଗର ତିନିଚକିଆ ଅଟୋକୁ ଦେଖିଥିଲେ। ଆଉ ତାହା ଭିତରେ ଦୁଇଟି ଗାଈ ମଧ୍ୟ ଥିଲା। ଆଉ ହଠାତ୍ ଯୁବକଙ୍କୁ ଦେଖି ଦ୍ରୁତ ଗତିରେ ଯାଉଥିଲା ଗାଡ଼ି। ଏହାକୁ ଦେଖି ଗ୍ରାମବାସୀ ସନ୍ଦେହ କରିଥିଲେ। ଆଉ ଏହାପରେ ଗାଡ଼ିରେ ଦୁଇ ଗାଈକୁ ନେଉଥିବା ସମୟରେ ସଙ୍ଗେ ସଙ୍ଗେ ଗାଡ଼ିକୁ ଅଟକ ରଖିବାକୁ ଚେଷ୍ଟା କରିଥିଲେ। ହେଲେ ଗାଡ଼ି ତାଙ୍କ ଉପରେ ଚଢ଼ାଇ ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ବିଫଳ ହୋଇଥିଲା ଗାଡ଼ି ଚାଳକ। ଏହାପରେ କୌଣସି ଉପାୟ ନ ପାଇ ଗାଡ଼ି ଛାଡ଼ି ପଳାଇ ଯିବାକୁ ଚେଷ୍ଟା କରିଥିଲେ। ହେଲେ ଗ୍ରାମବାସୀମାନେ ତାଙ୍କୁ କାବୁ କରିନେଇଥିଲେ। ଗାଁ ଲୋକଙ୍କ ହାତରେ ଧରା ପଡ଼ିବା ପରେ ଅଭିଯୁକ୍ତ ଜଣକ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଗାଁ ଲୋକ ଅଟକେଇଥିଲେ, ଆଉ ଅଟକେଇକି କହିଲେ କୋଉଠୁ ଆଣିଛ, କ'ଣ କରୁଛ, ଏତିକି ଆଉ।
କୁଆଡ଼େ ନେଉଥିଲ?
ଯାଉଥିଲେ ଗଙ୍ଗେଇସର।
କଣ ପାଇଁ?
ସେ ବେପାରୀ ଜଣେ ପଠଉଥିଲା, ମୁଁ ଭଡ଼ାରେ ଯାଉଥିଲି।
ଆଉ ଜଣେ ଅଛନ୍ତି ଆପଣ?
ନାଇଁ, ମୁଁ ଡ୍ରାଇଭର ଅଛି। ସେ ନେଇ ବିକିଛନ୍ତି, ତାଙ୍କୁ ଆମେ ନେଇ ଭଡ଼ାରେ ଦେଉଛୁ। ଆଉ ଏଠି ଇଏ ଦେଲା, ତାକୁ ନେଇ ଛାଡ଼ିଲୁ ଆଉ।
ଆପଣ
ଆଉ ଗ୍ରାମବାସୀମାନେ ଗାଡ଼ି ଚାଳକକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।